ଆଜିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜରେ ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବେ। କୁଳିଅଣାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ଲୋକାର୍ପିତ କରିବେ, ଶୁଭାରମ୍ଭ କରିବେ ନୂଆ ଟ୍ରେନ୍। ଆଜି ତିନି ଆବାସ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ତି ବାସିନ୍ଦାଙ୍କୁ ଘରର ଚାବି ହସ୍ତାନ୍ତର କରି ଉପହାର ଦେବେ। ସତ୍ୟନଗରରେ କେଶରୀ ରେସିଡେନ୍ସି, ଚନ୍ଦ୍ରଶେଖରପୁରରେ ବୁଦ୍ଧ ବିହାର ଏବଂ ସୁବୁଦ୍ଧିପୁରରେ ବରୁଣେଇ ଏନକ୍ଲେଭ। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ। ଆଜି ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଅଧିବେଶନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିବ ବିଜେପି। ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। ଉତ୍ତରକାଶୀ ଟନେଲ ଦୁର୍ଘଟଣା ଅନିଶ୍ଚିତତାରେ 41 ଶ୍ରମିକଙ୍କ ଭାଗ୍ୟ। ତୃତୀୟ ଦିନ ବି ହୋଇପାରିଲାନି ଡ୍ରିଲିଂ। ଉଦ୍ଧାର କାର୍ଯ୍ୟରେ ରୋଭ ମୁତୟନ। ଆଉ 4ରୁ 5 ଦିନ ଲାଗିପାରେ ଉଦ୍ଧାର ଅଭିଯାନ। ଘଟଣାସ୍ଥଳ ଗଲେ ମନ୍ତ୍ରୀ ନୀତିନ ଗଡ଼କରୀ। ତୁର୍କୀରୁ ଭାରତ ଆସୁଥିବା ପଣ୍ୟବାହୀ ଜାହାଜକୁ ଲୋହି ସାଗରରେ ଅପହରଣ। ୟେମେନର ହୁତି ବିଦ୍ରୋହୀ କରିଛନ୍ତି ଅପହରଣ। ଗ୍ୟାଲାକ୍ସି ଲିଡର ନାମକ ଏହି ଜାହାଜରେ ଅଛନ୍ତି 25 କ୍ରୁ ମେମ୍ବର। ଅପହରଣ ପରେ ଇରାନ ଏବଂ ଜାହାଜର ହାତ ଥିବା ଇସ୍ରାଏଲର ସୂଚନା।